Hey guys, hello, hi, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଏବେ ଆଜି ହେଲା ୱେଡ଼ିଂ ଡେ ଆଣ୍ଡ ଏଇଟା ହେଲା ଆମ ଡେକୋରେସନ୍। ଯାଇଥିଲି ଟିକେ ଦୋକାନକୁ ଛୁଆମାନଙ୍କ ପାଇଁ ଟିକେ କିଛି ଆଣିବାକୁ। ଏଠି ଇଏ ବି ଭିଡ଼ିଓ କରୁଛି, ମ୍ୟାମ୍ ଭିଡ଼ିଓ କରୁଛନ୍ତି, ଆମେ ବି ଭିଡ଼ିଓ କରୁଛୁ। ଏହି ରହିଲା ଡେକୋରେସନ୍। ହଳଦୀ ପ୍ଲସ୍ ୱେଡ଼ିଂ ଆଜି ଅଛି। ହଁ, ରେଡ଼ି। ଆଉ ଆସ, ଆମେ ଯିବା, ଚାଲନ୍ତୁ। ସେ ଉପରକୁ ଦେଖିକି ତାର ଚିପ୍ସ ଖାଉଛି। ହଁ, ଖାଇବା। ହଁ।
ନୂଆ ବୋଉ ଭଳିଆ କରିବୁ। ନା ନା, ଉପରେ ଦେନା।
ମାନେ ରେଡି ହଉଛୁ।
ଆମେ ରେଡ଼ି ହଉଛୁ।
ସକାଳୁ ଉଠିକି ରେଡି ହଉଛି ମ୍ୟାଡ଼ାମ।
ହଁ, ବୁଲ।
ବୁଲାବାଲା ଆମେ କ୍ୟାମ୍ପିଂ ହଉଛି।
ଭାଇମାନେ ବି ଲାଷ୍ଟ। ଗାଇଜ, ହଳଦୀ ପାଇଁ ରେଡ଼ି। ଚାଲନ୍ତୁ ଏଥରକ ଯିବା। ମାମା ବି ରେଡ଼ି, ସବୁ ରେଡ଼ି। ଆଉ ସବୁ ଏମାନେ ଦେଖନ୍ତୁ, मैं दिखाती हूँ आपको। ୟାଙ୍କୁ ଦେଖ, ସବୁ yellow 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 yellow.
ମାଉ।
ସୋ ଗାଇଜ୍, ଏଠି ସବୁ ରିଚୁଆଲ୍ସ ଚାଲୁଥିଲା ଆଣ୍ଡ ଯେତିକି ମୁଁ ଭିଡ଼ିଓଜ୍ ନେଇପାରିଛି ତ ମୁଁ ନେଇ ନେଇଛି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା କେମିତି ନାହିଁ ସବୁ ଆପଣ କହିବେ। ଏଠି ହଳଦୀର ଯାହା ବି ରିଚୁଆଲ୍ସ ଥିଲା, ସେ ସବୁ ହେଉଥିଲା। ମୁଁ ତ ଭଲସେ ଜାଣିନି, ତ ମୁଁ କହିପାରୁନି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିକି। ତ ଏଠି ଯାହା ବି ରିଚୁଆଲ୍ସ ଥିଲା, ସବୁ ପ୍ରୋସେସ୍ରେ ହେଉଥିଲା। ତାପରେ ମୁଁ ଯେତିକି ଭିଡ଼ିଓ କ୍ଲିପ୍ସ ନେଇପାରିଛି, ସବୁ ନେଇ ନେଇଛି।
ଲଗା ଲଗା ଲଗା। ମୋ ଭାଇକୁ ଲଗେଇଦେଲା। ଏଟା ନେକ୍ସଟ ପାଳି ମୋ ଭାଇର।
କିନ୍ତୁ ଅପକମିଂ ବ୍ରାଇଡ୍ ଇଏ।
ନା, ମୁଁ ନୁହେଁ, ମୁଁ ନୁହେଁ।
ଏଇପଟେ ଦେଖିବେ ଟିକେ।
କିଛି ବି କରୁନାହାନ୍ତି। ଯାଉଛନ୍ତି ତମକୁ ଗାଡ଼ିରେ ଫଟୋ ସୁଟ୍ ପାଇଁ ଯାଉଛୁ। ବ୍ରାଇଡ୍ ମେଡ୍ସ, ଆମେ ହେଲୁ ବ୍ରାଇଡ୍ ମେଡ୍ସ।
ଆମ ଭାଇ ଆସୁଛନ୍ତି ଫଟୋ ଉଠେଇବା ପାଇଁ। ଓ, ଏଣ୍ଟ୍ରି ହେଇଛି ହିରୋଙ୍କର। ୱାଓ, ଏଇଠି ଆମର ସମସ୍ତେ ଆସିଛୁ, ଫଟୋ ସୁଟ୍ ହଉଛି।
କଣ ହଉଛନ୍ତି ମୋ ଭାଇ ମାନେ ଦେଖ। ରେଡି? ହଁ, ହେଲା ତ। ରେଡି, ଚାଲୁ।
ଅଧା ଚାଲେ, ପୁରା ଗଡ଼େଇବନି। ଗଡ଼ାଉନି, ମୁଁ ଚାଲିଛି। ରହିଯା, ରହିଯା।
ଆଉ ଆସିପାରୁନି।
ସୋ ଗାଇଜ୍, ଏଠି ସବୁ ରିଚୁଆଲ୍ସ ସରିଲା ପରେ ଦିଦି ଆସିଥିଲେ ଷ୍ଟେଜ୍କୁ। ତାପରେ ଆମେ ସବୁ ଭାଇ ଭଉଣୀମାନେ ହଳଦୀ ଲଗାଉଥିଲୁ। ତ ତାର ବି ମୁଁ କ୍ଲିପ୍ ନେଇଛି। ଆପଣମାନେ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗୁଛି, କେମିତି ନାହିଁ।
କାଇଁ ଏମିତି ହଉଛ?
ତ ଏଠି ମୁଁ ବି ଲଗାଉଥିଲି ଦିଦିକୁ ହଳଦୀ।
ରେଡି।
ଆମେ ବହୁତ ମସ୍ତି କରିଛୁ, ଭାଇ ଭଉଣୀମାନେ ସମସ୍ତେ ବହୁତ ମସ୍ତି କରିଛୁ।
ଗେଟି ଆଣିକି ଦେଉଛି, ରହିଥା।
ଯାଅ।
ଦେଖାଯାଉ ମା ଦୁର୍ଗାଙ୍କ ଦୁର୍ଗା ଗେଟଅପ୍ ନିଆ ଗୋଟେ ତ୍ରିଶୂଳ ଧର, ଏଇ ତ୍ରିଶୂଳ ଗୋଟେ ଆଣି ଧରୁ।
ଯାଅ। ଗାଇସ୍, ଆମର ଏଠି ଫଟୋ ଉଠା ସରିଯାଇଛି। ଆମ ଭଲ ଲୋକଙ୍କ ମଧ୍ୟରେ କିଛି ପାଗଳ ବି ଅଛନ୍ତି। ହଁ, ଯେମିତି ଏଇ ସାଇକେଲରେ ବସିଛନ୍ତି। ଏଠି ବି ଫଟୋ ଉଠା ଚାଲିଛି।
ତ ଗାଇଜ୍, ଏଠି ସମସ୍ତେ ଯାଉଛନ୍ତି ପାଣି ତୋଳିବାକୁ ଆଣ୍ଡ ଆମେ ଦୁଇ ଜଣ ଯାଇଥିଲୁନି, ମୁଁ ଆଉ ମାମୁନି, କାହିଁକିନା ଆମେ ଏଠି ଦିଦିକୁ ରେଡ଼ି କରୁଥିଲୁ, କ୍ରିମ୍ପିଂ କରିଦେଉଥିଲୁ ତା ହେୟାରରେ। ଏପଟରେ ବି କେହି ରହିବା ଦରକାର। ତ ସେପଟରେ ଯେଉଁମାନେ ଯାଇଥିଲେ, ମୁଁ ତାଙ୍କୁ କହିଥିଲି ଭିଡ଼ିଓ କ୍ଲିପ୍ସ ନେଇ ନେବାକୁ।
ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ସେମାନେ କ'ଣ କ'ଣ କରିଛନ୍ତି ସେଠି ପାଣି ତୋଳିଲା ବେଳେ। ବହୁତ ମସ୍ତି କରିଛନ୍ତି ସେମାନେ ବି, ଡାନ୍ସ ଫାନ୍ସ କରିଛନ୍ତି ସବୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବ୍ୟସ୍ତ ମାନେ ଆମ ବ୍ଲଗରେ ପଳେଇ ଆସିବ। ହଁ।
ଦେବି ନା ଧଳା ତିଲକ ଅଛି?
ଧଳା ତିଲିକା ଟିକେ ଦିଅ, ଆମେ ଖାଇଛୁ ବୋଲି କାହିଁ ଆଇଁଷ ଯାଇପାରୁନ। ଧଳା ତିଲିକା ଦିଅ, ଆମର ଅଛି ବା ଧଳା ତିଲିକା, ତା ଦେହରେ ଲଗେଇ।
ଏଇ ତୋର ତ ସବୁ ପାଲଟାଲ।
ନା, ସେ ଖାଇଛୁ।
ଏଇଟା ଖାଇଛୁ ଖାଲି ହେଇ କରିକି ଦିଅ।
ଆଉ କାହିଁ ଲଗାଉଛନ୍ତି ଧଳା?
ରୁହ ରୁହ, ଟିକେ ରୁହ। ଏଇଟାରେ ଯେତେବେଳେ ହେଇଯାଇଛି, ରହିଯା ମାମା। ରେଡି କରିଦେଇଛୁ।
ବଢିଆ ଲାଗୁଛି, ବଢିଆ ରେଡି ଆମ ଭାଇ।
ତୁ ଏଇଟା ଖାଲି ଏଇ।
Hello guys.
ହେଇ, ସେ ନା ଭାଇ, ଏଇଟା ଦିଅନି। ଆମେ ରେଡି କରିଦେଇଛୁ ବିଚାରା। ତମେ ସତରେ ଦେଖଉଛ, ସେ ଦେଖଉଛନ୍ତି ବି। ପରେ ଧରାଯିବ ବାସ୍। ତାର ଫଟୋ ସୁଟ୍ ହଉଛି, ବିଚାରା ଉପରେ ଜୁଲମ ହଉଛି। ଏ ହେଇଛି ଆଉ। ତ ଗାଇଜ୍, ଏଠି ମୁଁ ଦିଦିର ହେୟାର କ୍ରାମ୍ପିଂ କରୁଥିଲି। ତାପରେ ମୁଁ ତାଙ୍କୁ ରେଡ଼ି ବି କରିଥିଲି। ସେପଟେ ପାଣି ତୋଳିବାକୁ ଯାଇଥିଲି ଆଉ ଏଠି ମୁଁ ଦିଦିଙ୍କୁ ରେଡ଼ି କରୁଥିଲି। ମୁଁ ତାର କ୍ଲିପ୍ ନେଇନି। ଆଉ ତାପରେ ମୁଁ ନିଜେ ବି ରେଡ଼ି ହେଇକି କିଛି ଭିଡ଼ିଓଜ୍ ନେଇପାରିନି। ତାପରେ ଆମେ ସବୁ ଚାଲି ଯାଇଥିଲୁ ଡାନ୍ସ କରିବାକୁ, ବରଯାତ୍ରୀକୁ welcome କରିବାକୁ ଆମେ ସବୁ ପଳେଇ ଯାଇଥିଲୁ ଭାଇ ଭଉଣୀମାନେ। ଆଉ ସେଠି ଯେଉଁ ଡାନ୍ସ କରୁଛୁ ଆମେ, ମାନେ ଫୁଲ୍ ହାର୍ଟଲି ଆମେ ଡାନ୍ସ କରୁଛୁ, ବହୁତ ମଜା କରୁଛୁ ସବୁ ଭାଇ ଭଉଣୀ ମିଶିକି, ବହୁତ ବହୁତ ବେଶୀ ମଜା। ଆପଣମାନେ ଦେଖିପାରନ୍ତି। ଆଣ୍ଡ ବାପାମାନେ ବି ଡାନ୍ସ କରିଛନ୍ତି ଗାଇଜ୍, ଖାଲି ଆମେ ଡାନ୍ସ କରିନୁ, ବାପାମାନେ ବି ବହୁତ ଏନ୍ଜୟ କରିଛନ୍ତି। ଡ୍ୟାଡ଼ିଙ୍କୁ ତ ଆପଣମାନେ ଦେଖି ପାରୁଛନ୍ତି ସେ କେମିତି ଡାନ୍ସ କରୁଛନ୍ତି। ତ ସବୁ ବହୁତ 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 ମଜା କରୁଛୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଖୁବ୍ ମଜା ଲାଗିବ ଆପଣମାନଙ୍କୁ।
କରିବାରେ ମସ୍ତିରେ ରହିଛନ୍ତି। ତ ଗାଇସ୍, ତାପରେ ଏଠି ବର ଆସି ଯାଇଥିଲେ, ମାନେ ଭାଇ ଆସି ଯାଇଥିଲେ। ତ ଏଠି ହେଉଥିଲା ତାଙ୍କର କିଛି ରିଚୁଆଲ୍ସ, ଯେଉଁଟା ହେଲା ବାଟ ବରଣୀ। ତାପରେ ଭାଇଙ୍କୁ ସବୁ ଶଳାମାନେ, ମାନେ ଲାଇକ୍ ମୋ ଭାଇମାନେ ସମସ୍ତେ, ସେମାନେ ଗୋଦି କରିକି ନେଇକି ଯିବେ ଭିତରକୁ। ସେଟା ରିଚୁଆଲ୍ସ ଅଛି, ତ ଆପଣମାନେ ଆଗରେ ଦେଖନ୍ତୁ। ଆଉ ଗୋଟେ ଫନ୍ ଫ୍ୟାକ୍ଟର ବି ହେଇଛି, ଯେଉଁଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ପତା ଚାଲିବ। ତ ଷ୍ଟେ ଟ୍ୟୁନ୍, ଖୁବ୍ ଖୁବ୍ ମଜା କରିବେ ଆପଣମାନେ। ଆଗକୁ ଦେଖନ୍ତୁ, ଯେଉଁ ବି ଯାହା ବି ରିଚୁଆଲ୍ସ ଥିଲା ଏଠି ହେଉଥିଲା। ତ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ଭାଗ କରିଦିଆ ହେଇଥିଲା, କିଏ କେଉଁ ଜାଗାରେ ରହିବ, କିଏ କ'ଣ କରିବ। ତ ଏଇଠି ସବୁ କରୁଥିଲେ। ଆଉ ତାପରେ ଆଗକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆପଣମାନେ। ଆଣ୍ଡ ବ୍ଲଗ୍ସ ଏମିତି ଆସୁ ବି ଥିବ। ମୁଁ ମଝିରେ ବନ୍ଦ କରିଦେଇଥିଲି, ବଟ୍ ଏବେ ବ୍ଲଗ୍ସ ନିଶ୍ଚୟ ମୁଁ ଟ୍ରାଏ କରିବି ଆସିବାର। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗିଲା କୁହନ୍ତୁ।
ଏ ଆଗକୁ ଆଗକୁ।
ଧୀରେ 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 ଧୀରେ।
ହଁ, ବାସ୍, ଏଇଠି ଫଟୋ ଏଇଠି ବନାଅ, ଏଇଠି ବନାଅ ଭାଇ, ଏଇଠିକି।
ତଳକୁ ନେଇକି ଯିବ। ଧୀରେ ଧୀରେ।
ଭାଇ, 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 ଏଇଠିକି।
ଏଇଠି ଦେଖିବ ବାସ୍।
ନା ନା, ବେଶୀ ଡାକନି, ବେଶୀ।
ହଉ, ନେଇକି ଆସ, ନେଇକି ଆସ, ଏବେ ନେଇକି ଆସ, ନେଇକି ଆସ, ନେଇକି ଆସ।
ଏଇ ନୁହଁ, ଆମ ହାଲତ ଖରାପ।
ଝିଅ ପାଟିକି ଦେଇକି ଅନଥା, ନହେଲେ ସେଟା ଝିଅ ଆଖି ଟାଣି ଖେଞ୍ଚ ଖେଞ୍ଚ।
ନା ନା, ଥଣ୍ଡା ଧରିବ, ଥଣ୍ଡା ଧରିବ, ପିଅନି, ଥଣ୍ଡା ଧରିବ।
ଦେଇ, ମିଠା ନେଇକି ଆଇଲାନି?
ଆଣିଲେ ନା?
କିଏ ଯାଇ?
ଭାଇ ହେଭି ସ୍ମେଲ୍ କରୁଛି।
ତ ଗାଇଜ୍, ଆପଣମାନେ ଦେଖିପାରନ୍ତି, ଏଇଟା ହେଲା ଗୋଟେ ଝିଅର ଲାଇଫ୍ର ସବସେ ସବସେ ଇମ୍ପୋର୍ଟାଣ୍ଟ, ହ୍ୟାପି, ପ୍ରିସିୟସ୍ ମୋମେଣ୍ଟ, ସେଟା ହେଲା ସିନ୍ଦୁରଦାନ। ତ ଏଠି ସିନ୍ଦୁରଦାନ ପରେ ତା ମୁହଁର ଗ୍ଲୋ ହିଁ ଚେଞ୍ଜ ହେଇଯାଇଥିଲା। ଗାଇଜ୍, ଆପଣମାନେ ଦେଖନ୍ତୁ କେତେ ପ୍ରିଟି ଲାଗୁଥିଲା ସେ। ବହୁତ ସାରା good wishes and happy married life ବି। ତ ତାପରେ ଆହୁରି ରିଚୁଆଲ୍ସ ଥିଲା ଯେଉଁଟା ହେଇଛି, ସେଟା ହେଲା ଖଇ ପୋଡ଼ା, ତାପରେ କ'ଣ କୁହନ୍ତି ତାକୁ, ହସ୍ତଗଣ୍ଠି ଫିଟା ସବୁ ହେଇଛି। ମୁଁ ଏତେ ଭିଡ଼ିଓ କ୍ଲିପ୍ସ ନେଇପାରିନି।
ଯେତିକି ମୁଁ ନେଇପାରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଣ୍ଡ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଆଣ୍ଡ ଆଗକୁ ଆହୁରି ଭିଡ଼ିଓ ଅଛି, ଦେଖନ୍ତୁ ଆପଣମାନେ, ଏନ୍ଜୟ କରନ୍ତୁ। ତ ଗାଇଜ୍, ଏଇଠି ଖଇ ପୋଡ଼ା ହେଉଥିଲା ଆଣ୍ଡ ଏଇଟା ଗୋଟେ ଭାଇ ପାଇଁ ବହୁତ ଇମୋସନାଲ୍ ମୋମେଣ୍ଟ। ଇନଫ୍ୟାକ୍ଟ ଆମେ ସବୁ କେହି ଇମୋସନାଲ୍ ହେଇଯାଇଛୁ। ମୁଁ ବିଦାୟୀର ଭିଡ଼ିଓ ନେଇନି, କାହିଁକି ବିଲକୁଲ ବି ନେବାର ମାନେ ଇଏରେ ଥିଲୁନି ଆମେ। ସେଟା ସବସେ ଇମୋସନାଲ୍ ମୋମେଣ୍ଟ ଗୋଟେ ଝିଅର। ଆଣ୍ଡ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣେଇବେ ଭିଡ଼ିଓଟା। ତ ଗାଇଜ୍, ଏଠି ମାଳା ଏକ୍ସଚେଞ୍ଜ କରୁଥିଲେ। ତାପରେ ମୁଁ ଆଉ କିଛି ବି ବ୍ଲଗ୍ ନେଇନି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣେଇବେ। ହୋପ୍ ସୋ ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ do not forget to do like, share and subscribe. Bye bye.